ଝାରପଡ଼ା ଜେଲ୍ରେ କମିଶନରେଟ୍ ପୋଲିସର ଅଚାନକ ଚଢ଼ାଉ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଡିସିପିଙ୍କ ନେତୃତ୍ୱରେ ତଲାସି। ବିପୁଳ ଗଞ୍ଜେଇ, ଖଇନି, ବିଡ଼ି, ଚିଲମ ଜବତ। ଅପରାଧୀ ଓ ଜେଲରଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ଚାରିକାନ୍ଥ ଭିତରେ କିଭଳି ତିଆରି ହେଉଛି କ୍ରାଇମ୍ ପ୍ଲଟ୍, ଚାଲିଛି ବିଭାଗୀୟ ତଦନ୍ତ। ରାଜଧାନୀରେ ମାତିଥିଲେ 420 ବଣ୍ଟି ବବଲି ଯୋଡ଼ି। ଓଏଲ୍ଏକ୍ସରେ କାର୍ ବିକିବାକୁ ବିଜ୍ଞାପନ ଦେଇ ଲଗାଉଥିଲେ ଚୂନ। ଗୋଟିଏ ଗାଡ଼ିକୁ ବିକ୍ରି କରିବା ନାଁରେ ଏକାଧିକ ଲୋକଙ୍କୁ ଠକେଇ କାବୁ କରି ବଡ଼ଗଡ଼ ପୋଲିସର ଜିମା ଦେଲେ ଲୋକେ। ଲୋକଙ୍କୁ ଲୁଟିବା ପରେ ବାହାରକୁ ବୁଲିବାକୁ ଯାଇ କରୁଥିଲେ ଅୟସ। ବ୍ରହ୍ମପୁରରେ ପ୍ଲଟ ବ୍ୟବସାୟୀଙ୍କ ଠାରୁ ଲୁଟ୍ ଅଭିଯୋଗ। ଗାଡ଼ି ଡିକି ଭାଙ୍ଗି 5,60,000 ନେଇଗଲେ ଦୁର୍ବୃତ୍ତ। ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ନେଇ ଯାଉଥିଲେ ସୁନାଦେଇ ଗାଁର କୃଷ୍ଣ ମହାରଣା। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଭିଡିଓ। ତଦନ୍ତ କରୁଛି ବୈଦ୍ୟନାଥପୁର ଥାନା ପୋଲିସ। ପାରାଦୀପ କୋଣାର୍କ ସମୁଦ୍ରରେ ପଇଁତରା ମାରିଲା ଯୁଦ୍ଧ ଜାହାଜ। ଆରମ୍ଭ ହେଲା ମିଳିତ ସମରାଭ୍ୟାସ ସାଗର କବଚ। ଆତଙ୍କବାଦୀଙ୍କୁ ପ୍ରତିହତ କରିବାକୁ ରଣକୌଶଳ ଦେଖାଇଲେ ନେଭି, କୋଷ୍ଟଗାର୍ଡ ସହିତ 18 ବିଭାଗ। ଦୁଇଦିନିଆ ସମରାଭ୍ୟାସରେ ମତ୍ସ୍ୟଜୀବୀ ସାମିଲ। ରେଡ୍ ଓ ବ୍ଲୁ ଟିମ୍ରେ ସାମିଲ ହୋଇ ଦେଖାଇଲେ ଡେମୋ। ଆଦିବାସୀ ବହୁଳ କୋରାପୁଟରେ ବଞ୍ଚି ରହିଛି ସଙ୍ଗାତ ପରମ୍ପରା। ବାପ ଅଜା ଅମଳରୁ ସଙ୍ଗାତ ଗାଁ ଭାବେ ପରିଚିତ ଗଡ଼ପଦର ଓ ଏକମ୍ବା ଗାଁ। ବାଲିଯାତ୍ରା ଆସିଲେ ଆସେ ନିମନ୍ତ୍ରଣ। ସଙ୍ଗାତଙ୍କ ଗୋଡ଼ ଧୋଇ ପ୍ରଣାମ କରି ନାଚ ଗୀତରେ ସ୍ୱାଗତ କରନ୍ତି ପରିବାର। ଡାକରା ପରେ ଏକମ୍ବାରୁ ଛୁଟେ ଚାଉଳ, ଡାଲି ଓ ପୂଜା ସାମଗ୍ରୀର ଭାର। କଟକରେ ଚମକିଲା ରୂପା ସୁନା ଦୋଳ ବିମାନ। ଦୋଳ ପୂର୍ବରୁ ସହର ପରିକ୍ରମା କଲେ ରାଧାକୃଷ୍ଣ। 22 ଭାଗ ସଂକୀର୍ତ୍ତନ ମଣ୍ଡଳୀର ଚିତାକର୍ଷକ ନୃତ୍ୟ। ଢୋଲ ମୃଦଙ୍ଗର ତାଳେ ତାଳେ ନଗର ଭ୍ରମଣ କଲେ ଠାକୁର। ବିଭିନ୍ନ ସ୍ଥାନରେ ପଙ୍କ୍ତି ଭୋଗ। ଭାଇଚାରା ସହରରେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ମେଳଣ ଉତ୍ସବ। ଚହଟିଲା ପଖାଳର କଂସା। ଗାଁଠୁ ସହର ସବୁଠି ପାଳିତ ହେଲା ବିଶ୍ୱ ପଖାଳ ଦିବସ। ପ୍ରତିକୂଳ ପାଗ ସତ୍ତ୍ୱେ ଓଡ଼ିଆ ସଂସ୍କୃତିର ସ୍ୱାଦିଷ୍ଟ ବ୍ୟଞ୍ଜନ ସହ ଦହି ପଖାଳର ମଜା। ହୋଟେଲ ଓ ବିଭିନ୍ନ ସଂଗଠନ ପକ୍ଷରୁ ଆୟୋଜନ। ଦେଶ ବାହାରେ ବି ପାଳିଲେ ପ୍ରବାସୀ। ସକାଳ ନନ୍ଦିଘୋଷ ପରିସରରେ ସମୂହ ପଖାଳ ଦିବସ ପାଳନ। ସାରା ରାଜ୍ୟରେ ମେଘୁଆ ପାଗ ସହ ଅଦିନିଆ ଲଗାଣ ବର୍ଷା। 24 ଘଣ୍ଟାରେ ରାଜ୍ୟରେ ଭାଙ୍ଗିଲା ରେକର୍ଡ। ସ୍ୱାଭାବିକଠାରୁ 3896% ଅଧିକ ରେନଫଲ୍। ପାଣିପାଗ ବିଭାଗର ସୂଚନା, ନିମ୍ନ ଚାପରେଖା ଲଘୁଚାପର ପ୍ରଭାବ ଆସନ୍ତାକାଲି ଯାଏଁ ରହିବ ଏପରି ସ୍ଥିତି। 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 22ରୁ ବଦଳିବ ପାଗ।